ଆମର ଏଠି ସବୁ ଆଳୁ ବଛା ଚାଲିଛି। ଆଉ କିଏ କିଏ ନବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଗେଲି ଆମର ତା ଭିତରେ ନୁଚିଛି, ନୁକା ଭିତରେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆଜି ହେଉଛି ବଡ଼ ଦିନ, ତ ମୋ ତରଫରୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବୋଉ ଆମର ଏଠି ଚୁଲି ଲଗାଉଥିଲେ ଆଉ ପାଣି ଗରମ ହେଇଥିଲା ଯେଉଁ, ତ ସେଠି ଆମର କାଠ ଫାଠ ପକାଇଦେଲେ, ତ କୋହଳା ହେଉଛି। ଆଉ ତାପରେ ରୋଷେଇବାସ ହେବ। ବୁଢ଼ୀ ମା ଆମର ସେଠି ଖରାରେ ବସିଛି ଆଉ ଗେଲି ମା ଆମର ସେପାରେ ଅଛି। ତ ଏଠି ଆଳୁ ଆଣିକି ବି ରଖିଦେଇଛନ୍ତି, କାହିଁକିନା ମୁଁ କାଲି ପିତା ଶାଗ ଆଣିଥିଲି। ତ ଦେଖିବା, ଆଳୁ ପକେଇକି ଯଦି ଭାଜିମି ଭାଜିମି, ନହେଲେ ସେମିତି ଭାଜିମି। ଆଉ ଏଠି ମୁଢ଼ି ଆଉ ତରକାରୀ ଅଛି, ମୁଁ ଖାଇବି ବୋଲି ଖାଇନାହିଁ। ଆଉ ଗାଧେଇ ବୁଧେଇକି ଆସିକି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ତାପରେ ଖାଇବି। ଆଉ ତ ବୋଉ ଆମର ଚୁଲିରେ ନିଆଁ ଲଗାଉଛନ୍ତି, କାକି ଘରକୁ ଯାଉଛନ୍ତି। ତ ସାର୍ ଆମର ଆସିକି ଏଇଟା ଯେଉଁ ଟିକେ କୁଞ୍ଚି ମୁଞ୍ଚି ଯାଇଥିଲା, ତ ଏଗୁଡ଼ା ସବୁ ବାଉଁଶ ଫାଉଁଶ ପୋତିକି ପୁରା ସିଧା କରିଦେଲେ ଆଉ ସେଗୁଡ଼ା କାଢ଼ି କୁଢ଼ାକି ଏଠି ପକେଇଛନ୍ତି। ଆଉ ଏଠି ସବୁ ଖୁଣ୍ଟ ଯେଉଁ ଥିଲା, ପକ୍କା ଖୁଣ୍ଟ, ସେଠି ଗୋଟେ ଅଛି ପକ୍କା ଖୁଣ୍ଟ, ଏଠି ଗୋଟେ ଅଛି, ଏଠି ବି ଦୁଇଟା ଥିଲା, ତାକୁ ଉପାଡ଼ି ଦେଇଛନ୍ତି, କାହିଁକିନା ତ ଆଗକୁ କାମ ଅଛି ନା, ତ ସେଥିପାଇଁ ଏଗୁଡ଼ା ସବୁ ସଫା ହେଉଛି। ଆଉ ଖାଲି କାନଫ୍ଲୋର ଲାଗିଯାଉଛି। କିସ କଲା?
ମାରିଦେବି ଜାଣିଛୁ ନା?
ନା, ହେଇ ପଳେଇଲା, ପଳେଇଲା ହେଇ।
ବୁଲୁ। ତୁ ଚାଲ ଆମର, ତୁ ଚାଲ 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 ଆମର ଚାଲ। ଯା ପଳା, ଆଇବୁନି ଆଉ ଆମ ଘରକୁ, ଯା ବାହାର।
ଯା ପଳା, ଆସିବୁନୁ।
ଯା।
ନା ଲୋ, କହୁଛି ଆଇବନି।
ସବୁ ଯିଏ ଯାଉଛନ୍ତି ଆଳୁ ପୁରା ଗୋଟେ।
ସବୁ ଆଳୁ ପୁରା ଆଣିଛନ୍ତି ଆଜି। କାଲି ରାତିରେ ବି ଆଇଥିଲା। ଆଉ ଆଜି ଆମର ସାର୍ ଯାଇକି ଏଡ଼େ ବଡ଼ ଆଳୁ ପୁରାଟା ଆଣିଛନ୍ତି, ଫିଷ୍ଟି ହବ। ଆଉ ଖାଲି ଆଳୁ ସିଝା, ଆଳୁ ଆଜି ଖାଲି ଆମର ଆଳୁର ଆଇଟମ୍। ଆମର ଆଳୁ ଚିପ୍ସ ଆଉ ଆଳୁ ପକୁଡ଼ି, ଆଳୁ କଷା, ଆଳୁ ଚପ୍, ସବୁ ଆମର ଆଜି ଆଳୁ ଉପରେ ଆଇଟମ୍।
ଆଳୁ ପକୁଡ଼ି ଗୋଟେ ତା ପାଇଁ ସେର ତେଲ ସେର ଦରକାର।
ଆମର ସବୁ ଆମର ଆଜି ଆମର ଆଳୁ ବୁରା ଅଣା ହେଇଛି, ଫିଷ୍ଟି ହବ। କଷା, ପକୁଡ଼ି, ଚିପ୍ସ ସବୁ।
ଯାଏ, ଆଉ ଦିଟା ଅଛି ଗୋଟେ। ନାନୀ କାହାର ସିଆଡ଼େ ନେଇ ପଳେଇଲାଣି ତ।
କେତେ ବଡ଼ ଆଳୁ! ଆମର ଏଠି ସବୁ ଆଳୁ ବଛା ଚାଲିଛି। ଆଉ କିଏ କିଏ ନବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଆମ ଛୁଆ ବି ବାଛି ପକଉଛୁ। ଇସ୍।
ଛୁଆ ବଡ଼ ବଡ଼, ଛୋଟ ଛୋଟ ନାହିଁ।
କଟି କଟି।
ବଡ଼ ବଡ଼ ଛୁଆ, ବଡ଼ ବଡ଼ ଛୁଆ, ବଡ଼ ବଡ଼। ଛୋଟିଆ।
ହାଇ, ତାର ଗଡ଼ିଗଲା ଗୋଟେ, କହୁଛୁ ହାଇ।
ତା ତ ସବୁ କାମ କରିଦବ, ଆଉ ତମକୁ କରତେ କିଛି ଦେଖୁନୁ, ଆଗର ଠିଆ ହେଇକି।
ହାଇ।
ସେଇଟା ପଚା ଏଠି ରଖ। ଏଇ ଭଲ ମଝିରୁ ଭଲ ଭଲ ବାରିଆ।
ଯା ସିଆଡ଼େ ପାଣି ପିଇକି ଯା ଛୁଆ, ପାଣି ପିଇକି ଗଲୁ।
ପାଣି ପିଇବା।
ଗଲୁ ନା ଗଲୁନି? ଯା, ପାଣି ପିଇକି ଯା, ପାଣି ପିଇକି ଆଇବୁ ଯା। ଉଠ, ମୁଁ ଢାଳିବି। ଉଠ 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 ଉଠ।
ଗଗ ହେଇଛି।
ହୁଁ।
ଯା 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 ଯା, ସିଆଡ଼େ ସିଆଡ଼େ ଯା, ସିଆଡ଼େ ଯା।
ହାଇ।
ହଉଛୁ ସିଏ।
ଗୋଟେ ଧୂଳି ମୂଳି ହେଲାଣି।
ହଁ, ତତେ ଆସୁନି ଗୋଟେ ସେମିତି।
ବହୁତ ଭଲ।
ଗେଲି ମାମର ତା ଭିତରେ ନୁଚିଛି, ନୁକା ଭିତରେ। ଦେଖି କାକି ଆମର କେରେ କହୁଛି ସେ ଶୋଇବ ବୋଲି।
ଶୋଇଗଲା ଗେଲି ମା, ଶୋଇଯାଇଛି ଲୋ। ହଁ ଲୋ, ଶୁଣୁ ନାହିଁ, ଶୋଇଯାଇଛି।
ଯା, ପଳ ପଳ ପଳ। ସେ ନୁଚିକି ଶୋଇଯାଇଛି, ଆସିକି ସେ ନୁଚିକି।
ତାଙ୍କର ଶୋଉଛୁ ସେ ନୁଗା ସେ ତାକୁ ଡରିଲା ବେଳକୁ ସେ ଖାଲି କହିବ ମୋତେ ଘୋଡ଼େଇ ଦେ। ତାକୁ ନୁଗା ଭିତରେ ଘୋଡ଼େଇ ଦେଇଛି, ଦେଇକି ତାକୁ କହୁଛୁ, ସେ ଏବେ ଶୋଇ ପଡ଼ିଲାଣି। ଆମେ ଆସିଗଲୁ ଏବେ ଖାଇବା ପାଇଁ। ଆମର ଦେଖନ୍ତୁ, ଆଜି ଡାଲି, ଆଳୁ ଚଟଣି ହେଇଛି ଆଉ ସେଠି ଆଳୁ ତରକାରୀ ହେଇଛି। ବୋଉ ଆମର ସେଠି ବସି ଖାଉଛନ୍ତି। ବାପା ବି ଆମର ଆଜି ଯେହେତୁ ବଡ଼ ଦିନ, ବାପା ଆମର ଯାଇଥିଲେ ଟିକେ, ଆସିକି ପୁଣି ପଳେଇ ଆସିଲେ ଜଲ୍ଦି ଆଉ ଖାଉଛନ୍ତି। ଆଉ ଏଠି ଆଚାର ଡିବା ବି ବସିଛି, ଆଚାର ବି ଖିଆ ହେବ। ଆଉ ସାର୍ଙ୍କୁ ମୁଁ ଆଣୁନାହିଁ, କାହିଁକିନା ସେ ମନା କରିଛନ୍ତି ତାଙ୍କ ଭିଡ଼ିଓରେ ମୁଁ ଆଣିବି, କାହିଁକିନା ସେ ଗାମୁଛା ପିନ୍ଧିକି ବସିଛନ୍ତି ଖାଇବେ ବୋଲି। ତାର କାହିଁକିନା ଆମ କୁକୁର ଗୁଡ଼ା ବୁଲୁଛନ୍ତି ନା, ତାଙ୍କୁ ଛୁଇଁ ଦେବେ, ଛନ୍ତା ହେଇଯିବ। ତ ସାଙ୍ଗମାନେ ତାଙ୍କୁ କହୁଛନ୍ତି ତ କାହିଁ ଫୁଙ୍ଗା ହେଇକି ଭିଡ଼ିଓରେ ଆସୁଛୁ, ତ ସେଥିପାଇଁ ମନା କରିଛନ୍ତି, ମୁଁ ଫୁଙ୍ଗା ହେଇଥିଲା ବେଳେ ମୋତେ ଭିଡ଼ିଓରେ ଆଣିବୁନି। ତ ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣୁନାହିଁ। ଆଉ ବୁଢ଼ୀ ଏନ୍ତାରେ ଖାଇକି ପଳେଇଲାଣି, ଆଉ କାଲି ମା ଆମର ଶୋଇପଡ଼ିଲାଣି। ଆଉ ଆଚାର ହଉ ମାଗ, ନାନାକୁ ମାଗ।
ନା ନା, ଆଚାର ଦିଆହବନି। ନା ନା।
ନାନାକୁ ମାଗ ଛୁଆ।
ନା ନା, ଆଚାର ନାହିଁ। ସତ କଥା, ଆଉ ଜିନିଷ ସପଟା ମାନେ ଫିଙ୍ଗି ଦେଇଛି, ତାର ପାଲ ଗୋଟେ କଣକୁ ସପ ଗୋଟେ।
ଆଜି ରାତିରେ ଖାଇବା ପାଇଁ ମୁଁ ବନାଉଛି ଆଳୁ କଷା। ଦେଖନ୍ତୁ, ସାର୍ ଯେଉଁ ଆମର ଆଣିଥିଲେ ଆଳୁ ବୁରା, ତ କାକି ଘର ଆମର ମାନେ ଅଧା ଅଧା ଭାଗ କରିକି ଆଣିଥିଲେ, ମାନେ ନେଇଥିଲୁ। ତ ଗୁଡ଼ି ଗୁଡ଼ି ଆଳୁ ଗୁଡ଼ା ଯେଉଁ ଥିଲା, ତ ମୁଁ ତାକୁ ବନେଇଛି ଆଳୁ କଷା। ଦେଖନ୍ତୁ, ଗୋଟା ଆଳୁ କଷା। ତ ଆଜି ରାତିରେ ଆମର ରୁଟି ଆଉ ଗୋଟା ଆଳୁ କଷା। ଆଉ କିଏ କିଏ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଆମର ଖଣ୍ଟାପଡ଼ାରେ ଲାଗିଥିଲା ଗୋଟେ ଟ୍ରକ୍, ମାନେ ଆଳୁ ଟ୍ରକ୍ ଗାଡ଼ି ଆସି ଗୋଟେ ଲାଗିଥିଲା। ତ ସମସ୍ତେ ଗୋଟେ ଗୋଟେ ବୋରା ଆଣିଥିଲେ। ତ କାକି ଘର ଆମର ବି ମିଶିକି ଗୋଟେ ବୋରା ଆଣିଥିଲୁ। ସେଥିରୁ ଛୋଟ ଛୋଟ ବାହାରିଥିଲା ଗୋଡ଼ି ଆଳୁ, ସେଥିରୁ ଆମେ ବନେଇ ଦେଇଛୁ ଆଉ ଆଳୁ କଷା। ଆଉ ବୋଉ ଆମର ଏଠି ରୁଟି ବେଲୁଛନ୍ତି, ରୁଟି କରାହେବ। ବାପା ଆମର ସେଠି ବସି ଟିଭି ଦେଖୁଛନ୍ତି। ଆଉ ଏଠି ତାଙ୍କର ବାପ ଝିଅ ବସିକି ମୋବାଇଲ ଦେଖୁଛନ୍ତି। ଆଉ ସେ ମୋବାଇଲ ଦେଖୁଛୁ ନା? କାହାକୁ ଦେଖୁଛୁ ଲୋ? ମାମା। ହଁ, ତାର ବସି ବାପ ଝିଅ ମୋବାଇଲ ଦେଖୁଛନ୍ତି ଏଠି। ଆଉ ଇସ୍ ଇସ୍ ଦେଖାଉଛୁ ମାମା। ହଁ, ସେ ମୋ ଭିଡ଼ିଓ ବସିକି ସବୁ ଦେଖୁଛୁ, ଇନଷ୍ଟାଗ୍ରାମ ଭିଡ଼ିଓ। ଆଉ ବାପା ଆମର ବସିକି ଟିଭି ଦେଖୁଛନ୍ତି। ବେଲୁନଟାକୁ ଆଣିକି ଏଠି ପକେଇ ଦେଇଛି। ବୋଉ ଆମର ଏଠି ରୁଟି କରୁଛନ୍ତି। ଆଉ ମୋର ଆଳୁ କଷା ସରିଗଲା, ମାନେ ଆଳୁ କଷା ବନେଇବା ସରିଗଲା। ବୋଉ ଆମର ଏବେ ରୁଟି କରିବେ। ଆଉ